ବର୍ତ୍ତମାନ ଅଶୋକନଗରରେ କିଭଳି ରହିଛି ପରିବେଶ, ସେ ନେଇ ସିଧାସଳଖ ଯିବା ଅଶୋକନଗର। ସେଠାରେ ଅଛନ୍ତି, ଉପସ୍ଥିତି ଅଛନ୍ତି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ ସମୟରେ ସନ୍ଧ୍ୟା ସମୟ ଯେହେତୁ ଅଧିକ ଆକର୍ଷଣୀୟ ଲାଗିଥାଏ ତୋରଣ ଗୁଡ଼ିକ ଏବଂ ଭକ୍ତମାନଙ୍କର ମଧ୍ୟ ବେଶ ଗହଳି ଚହଳି ଲାଗି ରହିଥିବ, ତେବେ ବର୍ତ୍ତମାନ ସମୟରେ ପୁରା ଚିତ୍ରକୁ କିଭଳି ଦେଖୁଛନ୍ତି ସୁମନ୍ତ?
ନିହାତି ଭାବରେ ରାଜସ୍ଥାନର ଓଲ୍ଡ ଟେମ୍ପୁଲ ପୁରା ଚଳଚଞ୍ଚଳ ହେଇଛି। ଅଶୋକନଗର ଯେଉଁ ପୂଜା କମିଟି ରହିଛି, ଆମେ ଦେଖେଇବୁ ଚିତ୍ର କିଭଳି ଭାବେ ରହିଛି। ଏ କାରୁକାର୍ଯ୍ୟ ଆପଣ ଦେଖିପାରୁଥିବେ। ଏ କାରୁକାର୍ଯ୍ୟକୁ ଦେଖିବା ପାଇଁ ପୁରା ବାହାରେ ଭିଡ଼ ପରିଲକ୍ଷିତ ହେଇଛି, ପୁରା ଖଚାଖଚ ଭିଡ଼, ରତ୍ନ ଖଚିତ ଆଲୋକମାଳା ପୁରା ସଜେଇ ହେଇଛି ଯେମିତି ରାଜଧାନୀ। ଆପଣ ଯଦି ଜନପଥ ରୋଡ଼କୁ ଦେଖିବେ ଏବଂ ସମ୍ପୂର୍ଣ୍ଣ ଭାବରେ ସବୁ ଜାଗାରେ ମଧ୍ୟ ଏଭଳି ଭାବରେ ବିଭିନ୍ନ କାରୁକାର୍ଯ୍ୟ କରାଯାଇଛି, ଯାହାକୁ ଦେଖିବା ପାଇଁ ମଧ୍ୟ ବ୍ୟାପକ ଭାବରେ ଭିଡ଼ ଲାଗି ରହିଛି। ଆଉ ଯେଉଁ ଆପଣ ଦେଖୁଥିବେ ରାଜସ୍ଥାନର ଯେଉଁ ଓଲ୍ଡ ଟେମ୍ପୁଲ ଗୋଟେ ରହିଛି, ଯେଉଁଠି ଦୁର୍ଗା ମା ରହିଛନ୍ତି, ଏପଟେ ବାସୁଆ ବଳଦ ରହିଛନ୍ତି, ସେପଟେ ମଧ୍ୟ ବିଭିନ୍ନ ଅବତାରୀମାନେ ଅଛନ୍ତି। ତେଣୁ ତାକୁ ଭିତ୍ତି କରି ଅଶୋକନଗର ୟୁଥ୍ ଆସୋସିଏସନ୍ ମଧ୍ୟ ବ୍ୟାପକ ଭାବରେ ଗୋଟେ ଭବ୍ୟ ଏ କାର୍ଯ୍ୟକ୍ରମ କରିଛି। ତେଣୁ ଯିଏ ଆସୁଛି ସେ ପ୍ରଥମେ ବାସୁଆ ବଳଦକୁ ଦେଖିବ ଏବଂ ଭିତରକୁ ଏଣ୍ଟ୍ରି କରିବ। ତେଣୁ ପ୍ରତ୍ୟେକ ଦିନ ମଧ୍ୟ ଏଠି ପୂଜାର୍ଚ୍ଚନା କରାଯାଏ। ଆଜ୍ଞା, କ'ଣ କହିବେ, ଯେତେବେଳେ ଏଠି ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ଗୋଟେ ରାଜସ୍ଥାନର ଓଲ୍ଡ ଟେମ୍ପୁଲ ଫର୍ମାଟ୍ରେ କାର୍ଯ୍ୟକ୍ରମ କରାଯାଇଛି, ଭିଡ଼ ବି ହେଉଛି, କ'ଣ ମତ ରହିବ?
ଦେଖନ୍ତୁ ଆଜ୍ଞା, ମନେ ଆମେ ଦୀର୍ଘ 10 ବର୍ଷ ହେଲା ଏସବୁ କରିଆସୁଛୁ, କିଛି ନା କିଛି ଭିନ୍ନ ପ୍ରକାର କରିଆସୁଛୁ। କୌଣସି କୌଣସି ମୂର୍ତ୍ତି ଏ ବର୍ଷ ଦେଖନ୍ତୁ, ଯେଭଳି ଆମେ ଅରୁଆ ଚାଉଳ ଏବଂ ଜଗନ୍ନାଥଙ୍କ ଭୟରେ ଏକ ଗଣେଶ ମୂର୍ତ୍ତି ଉଭୟ ନେଇଛନ୍ତି ଏବଂ ତା ସହିତ ତୋରଣ ଦେଖୁଥିବେ, ରାଜସ୍ଥାନର ତୋରଣ ଆପଣଙ୍କର ହେଇଛି। ରାଜସ୍ଥାନର ଏକ ପୁରୁଣା ମନ୍ଦିରକୁ ନେଇ ତୋରଣ କରାଯାଇଛି। ଲୋକମାନେ ବି ବହୁତ ଉତ୍ସାହିତ ଅଛନ୍ତି। ଆମେ ଦେଖିପାରୁଥିବେ ପାଗ ବି ଭଲ ଅଛି, ତେଣୁ ଲୋକମାନଙ୍କ ଦର୍ଶନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ନିୟମ ପାଇଁ ବି ଆମେ କିଛି ବ୍ୟବସ୍ଥା କରିଛୁ, କିଛି ଭଲେଣ୍ଟିୟର ବି ରଖିଛୁ ଆମର। ଯେହେତୁ କିଛି ଗାଡ଼ିର ଆପଣ ଦେଖିବେ କୌଣସି ଅସୁବିଧା ହେଉନଥିବ, ସେଥିପାଇଁ ଆମେ କିଛି ଭଲେଣ୍ଟିୟର ବି ରଖିଛୁ। ତା ସହିତ ଆପଣ ଦେଖୁଥିବେ ଆମର ଯଜ୍ଞ ଏବେ ଆରମ୍ଭ ହୋଇଛି। ବର୍ତ୍ତମାନ ଇଏ ଚାଲିବ ଦୀର୍ଘ 4 ଦିନ ଧରି ଏଭଳି ଯଜ୍ଞ ଚାଲିବ। ଯଜ୍ଞ ପରେ ପରେ ଆପଣଙ୍କର ଗୁରୁବାର ଦିନ ପ୍ରସାଦ ସେବନ 2000 ଲୋକଙ୍କର ରହିଛି।
ନିହାତି ଭାବରେ ଦେଖୁଥିବେ ଯଜ୍ଞ ଚାଲିଛି। ତେଣୁ ଏ ଯଜ୍ଞ ଭିତରେ ବାରି ହେଇ ପଡ଼ୁଛି ଯେ କିଭଳି ଭାବରେ ଏଠି ଭକ୍ତି ଭାବନା ଜାଗ୍ରତ ହେଇଛି ଏବଂ ସମସ୍ତେ ଏଠି ଏକାଠି ହେଇଛନ୍ତି।
ନିହାତି ଭାବେ ଆମେ ମଧ୍ୟ ଦେଖିପାରୁଛୁ ବର୍ତ୍ତମାନ ସମୟରେ ଗଜାନନଙ୍କ ଆଗମନକୁ ନେଇ ବର୍ତ୍ତମାନ ଯଜ୍ଞ ମଧ୍ୟ ଜାରି ରହିଛି। ଆଗକୁ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ତାଜା ଆଲୋଚନା ପାଇଁ।